ସେ ବାଡ଼ିପଡ଼ାର ଚିତ୍ର ଅଙ୍କନ କରିକି ମତେ ଟିକେ ଦେଖେଇଦେଲା। ସେଇ ବାଡ଼ି କିଆର ପୁଅକୁ ଚୋପା ଚୋପି କରି ପକେଇବି ବା।
ଏଇ ଦେଖ ଆଈ ପାପୀ ଲଙ୍କ ସାଇ, ଦେଖ ଦେଖ ତାର ରୂପ ଗୋ। ଏଇ ଦେଖ ଆଈ ପାପୀ ଲଙ୍କ ସାଇ, ଦେଖ ଦେଖ ତାର ରୂପ ଗୋ। 10 ଗୋଟି ମୁଣ୍ଡ 20ଟି ହାତ, 10 ଗୋଟି ମୁଣ୍ଡ 20ଟି ହାତ, ଦେଖ ଦେଖ ଲଙ୍କାଧିପ ଗୋ, ଦେଖ ଏହି ଦଶାନନ, ପ୍ରଭୁ କଲେ ଏହାକୁ ନିଧନ ଗୋ, ଦେଖ ଏହି ଦଶାନନ। I
ଆଲୋ କେଡ଼େ କେଡ଼େ ଆଖି ଏ ଚାହିଁଛି ତୋରଟି, ଏ ଛାତି ଫାଟି ଯାଏ ମୋର। ଆଲୋ କେଡ଼େ କେଡ଼େ ଗଣ୍ଡି ଦେଖି ନାହିଁ ତାର, ଏ ଥିଲୁ ତୁ ହିଁ ସେଇ ଥର ଲୋ। ଲଙ୍କାରେ ଏତେ ଦିନ ତୁ ହିଁ କିପରି କଟିଲୁ ଦିନ ଲୋ, ଲଙ୍କାରେ ଏତେ ଦିନ।
ମୁଣ୍ଡ ମୋ କି ପାଇଁ ଘୁରି ଯାଏ ବୁଝେ ନାହିଁ। ଅବସରେ ଦେହ ଘୁରି ଯାଏ ମୁଣ୍ଡ, ଆଖି ଆସି ବୁଝି ହୋଇଲୋ, ଶୋଇଲି ଏହିଠାରେ, ତୁହି ଜଗି ବସିଥିବୁ ପୁରୀଲୋ, ଶୋଇଲି ଏହିଠାରେ।
ରାନ୍ଧା କୁକୁଡ଼ି ଝିଅ ତାର ଶୋଇଥାଉ, ଉଠିଲେ ଅଖାକୁ ଧୋଇବ, ଏ ମନ୍ଥରା ଆଇର ଗୁରୁକୁ ଗାଇବ ବା। ଆଉ ଡେରି କରିବାନି, ଏଇ ଖବରଟା ତୁରନ୍ତ ମୋ ରାମକୁ ଡାକିକି ଆଣିକି ଦେଖେଇ ଦବାକୁ ପଡିବ। କୁଆଡେ ଗଲୁ କିରେ ମୋ ଧନ ରାମରେ, ମୋ ସୁନା ଆଇଲୁ ଆଇଲୁ, ଆ ରାମ ଦେଖିବୁ ଆ, ତୋ ଭାରି ଜାଗୁଣରେ ଆ ରାମ ଦେଖିବୁ ଆ।
ସେ ରାବଣର ଶୋଇଅଛି ତାର ଉପର। ଆରେ ତୋହଠାରେ ମନ ୟାର ଜମା ନାହିଁ, ହେ ତୁ ସିନା କହୁଛୁ ମୋ ପ୍ରାଣ ଧନ, ମୋ ଜୀବ ଧନରେ ଆରାମ ଦେଖିବୁ ଆ। ହଇରେ ରାମ ରେ, ମୋ ଧନ ମୋ ସୁନା ଆଇଲୁ ଆଇଲୁ।
I I,
ଆସିଲାଣି କି ମୋ ଧନ?
ମତେ ଡାକୁଥିଲେ କି I?
ବାପାରେ, ତମର ଯୋଉ ଚନ୍ଦ୍ରବଦନ କେତେ ଦିନ ହେଲା ମୁଁ ଦେଖିନଥିଲି, ଦେଖି ପକାଇଲି, ହେଲେ ନେତ୍ର ମୋର ବାପା ପବିତ୍ର ହୋଇଗଲା।
I ହେଲେ I, ମତେ କାହିଁକି ଡାକୁଥିଲେ I?
ଓଲୋ, ଇଏ କିଛି ଜାଣିଲାନି, କଣ କହୁତା ହବ କେଜାଣି। ଇଏ ନ ଦେଖିଲା ଲୋକ ଦେଖ ନା କଇଁଛ କାଢିଛି ବେକ ବା।
I
ଓଲୋ, କିମ୍ଭୀର ଯାଇ ମଝି ନଈରେ କଲାଣି, ମତେ ପଚାରୁଛି କଣ ହେଇଛି I, କୋଉଥିପାଇଁ ଡାକିଲ, କଣ ପାଇଁ, କି କଥା ବା?
I, ଆପଣ ମତେ କଣ କହିବାକୁ ଚାହୁଁଛନ୍ତି I?
ଓଲୋ ବାପାରେ, ସବୁ କଥା ତତେ କହି ପକେଇବି, ଆଉ ଡେରି କରିବିନି, ଜାଣିଲୁ?
I କୁହନ୍ତୁ I.
ତୁ ଧୈର୍ଯ୍ୟ ଧରିକି ମନ ଧ୍ୟାନ ଦେଇକି ଶୁଣେ। ଏ ରାମ ଦେଖରେ, ମୋ ଧନ ଦେଖରେ, ଟେକି ବାସ କାନିରେ ମୋ ରାମ ଦେଖରେ। ଛି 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 ଛି। ଆରେ କହୁଥିଲୁ କହୁଥିଲୁ ସୀତା ସତୀ, ଗୋପନ ତୋର ପୀରତି, ଗୋପନ ତୋର ପୀରତି। ଇଏ ସେ ତ ଜାକି ଧରିଛି ରାବଣରେ, ମୋ ଧନ ଦେଖରେ। ଆରେ ଏହି କଳଙ୍କିନୀ ନାରୀ ବୁଡ଼ାଇଲା ତୋର ଶିରି, ବୁଡ଼ାଇଲା ତୋର ଶିରି। ହଇରେ ରାମ ରେ ରାମ, ଓହୋ, ଗୋଟେ କଥା କହିବି, ମୋ ଧନ ରଖିବୁ?
I କୁହନ୍ତୁ I.
ମୁଁ କହିବାର କଥା କଣ କି, ଏଇ କଳଙ୍କିନୀଟାକୁ ତ ଅଯୋଧ୍ୟାପୁରରେ ତୁ ଆଉ ଜମାରୁ ରଖ।
ନାଇଁ I, ମୁଁ ଏପରି କରିପାରିବି ନାହିଁ I,
ଆଁ, କି କଥା ବା?
ମୁଁ ଏପରି କରିପାରିବି ନାହିଁ।
ଆରେ ତୁ ପାରେ କି ନ ପାରେ, ମୋର ଯାଇ କେତେ କି ଆସେ କେତେ ବା। ଏ ପରିତ୍ୟାଗ କର ଅଯୋଧ୍ୟାରୁ ରେ, ମୋ ଧନ ଦେଖରେ। ବାପାରେ, କହୁ କହୁ କିଆ ସବୁ ସତ କଥା ଗୁଡାକ ତତେ ଫୋପାଡ଼ି ପକେଇଲି।
I
ଆନ୍ ବାପାରେ, ଇଏ ହଉଛି ତମର ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କର କଥା ନା, ତୋ ମନକୁ ଯାହା ଆସିବ ତୁ ସେଇଆ କରିବୁ। ଆଉ I I ଡାକିଲେ କଣ ହବ କିରେ? ରାଣ୍ଡର ଗୁଣ ଅପାର ରେ, ଏ ଗୁଣ ଅପାର ବା।
I, ଏପରି କଟୁ କଥା କହି କାଟ ନାହିଁ ଅନ୍ତର ମୋହର I.
କଣ ହେଲା
ଏପରି କଟୁ କଥା କହି କାଟ ନାହିଁ ଅନ୍ତର ମୋହର।
କିରେ? ଯୋଉଟା ସତ ତତେ କହିଲି, ଆଉ କଟୁ କଥା କଣ ହେଲା ଯେ ସକ ସକ ହଉଛୁ?
I,
ଓଲ,
ତେବେ ଠିକ ଅଛି I, ସତ୍ୟ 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 ତ୍ରୟବାର ସତ୍ୟ କରି କହୁଅଛି ମୁହିଁ,
ହଁ ହଁ,
କାଲି ପ୍ରାପ୍ତେ ଜାନକୀକୁ କରିବି ବର୍ଜନ। ହଁ I, କାଲି ପ୍ରାପ୍ତେ ଜାନକୀକୁ କରିବି ବର୍ଜନ।
ବେଶ ବେଶ।
ହେ ସୀତାଙ୍କ କୋଳରେ ଦେଖି ରାବଣର ରୂପ, ବିଚାରିଲେ ଏହିଠାରେ ନିଶ୍ଚୟ ଅଛି ପାପ। କୂଳରେ ଦେଖି ରାବଣର ରୂପ, ବିଚାରିଲେ ଏହିଠାରେ ନିଶ୍ଚୟ। ଆଉ ନ ଦେଖିବି କେବେ ଏହାର ବଦନ, ଅନଙ୍ଗକୁ ହୋଇ ଯାଇ ଶ୍ରୀ ରଘୁନନ୍ଦନ।
ଏକପଟିଆ ବାଡ଼ିଖାର ପୁଅ ନେଇକି ଆବେ କଣ ବୁଲୁ ବୁଲୁ କରିକି ଉଣ୍ଡୁଛୁ ବେ? ଏ ବାଡ଼ିଖାର ପୁଅ କମ ଆସାମୀ ନୁହଁ। ଏମିତି କଣ ଅନଉଛି କି ରେ? ଦେଖ ବାପା, ଠିକ ଜାଗାରେ ବାଣୁଟା ବାଜିଛି। ଝିଅ ତୋର ଅଖାକୁ ଧୋଇବ, ଏ ମନ୍ଥର ଆଇର ଗୁଣକୁ ଗାଇବ ବା। ବାପା, ଏଠି ରହିବାନି, ଆଉ ରହିଲେ ମୋର ଆଉ ଭଲ ଦଶା ନାହିଁ ବୋଧେ। କାହିଁକି ନା ଭରତ ଶତ୍ରୁଘ୍ନ ଲକ୍ଷ୍ମଣ ଜମାରୁ ଭଲ ଲୋକ ନୁହନ୍ତି। ମୁଁ ଏଇ ଘଟଣା ଗୁଡାକ କରିଛି ବୋଲି ସେମାନେ ଯଦି ଜାଣିବେ, ମୋ ଚୁଟିକୁ ଧରିକି କେରା କେରା କରି ପକେଇବେ। ତେଣୁକରି ଏ ଜାଗା ପରିତ୍ୟାଗ କରିବାକୁ ପଡିବ। ବାଡ଼ିଖିଆର ପିଲା କୁଆଡେ ପୁଟୁର ପାଟରେ ହଉଛ କିରେ? ଆଁ, ଆରେ କୁଆଡେ କିନା ଉଣ୍ଡୁଛ? ଆଁ, ରାଧେ ଗୋବିନ୍ଦ ହେ ପାରି କର, ରାଧେ ଗୋବିନ୍ଦ ହେ ଇଏ ପାରି କର। ଯାଉଛି ରେ ବାଡ଼ିଖିଆର ପୁଅ, ହେଇଆଡେ ତ ନେଇଲୁ, ଆଉ ଅଛି ଯେ ଖାଇବୁ।
ନିଦ୍ରା ଭାଙ୍ଗିବ ଦେହି ବହନ ଉଠିଲେ କେତେ ସମୟ ଏଠାରେ ଶୋଇଲି ଭାବିଲେ। ଅନ୍ତପୁରକୁ ବିଜୟ କଲେ ମହାମାଇ, ଅନନ୍ତ ନରେନ୍ଦ୍ର କହେ ରାମ ପାଦ ଧାଇ।